ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ସକାଳୁ ସକାଳୁ ମୁଁ ଟିକେ ବେଡ଼୍ ଝାଡ଼ୁ ଝାଡ଼ୁ ମନେ ପଡ଼ିଗଲା, ଆରେ ଏତେ ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବନେଇନି, ଲଞ୍ଚ କେତେବେଳେ ବନେଇବି, ପୁଣି ପୁଅକୁ ବି ଖାଇବାର ଦେବାର ଅଛି। ହଠାତ୍ ମନେ ପଡ଼ିଲା, ମୁଁ ଗୋଟେ ଜାଗାରେ ଦେଖିଥିଲି ସୋଆ ୟୁନିଭର୍ସିଟିରେ ପଖାଳ ଦିବସ ଏବେ ହେବାର ଅଛି। ଯଦି ସେଇଠିକି ପଳେଇଲି ଆଉ ଖାଇବା ଏତେ ଟେଷ୍ଟ ନହେଲା, ତାହେଲେ ତ ମୋର ଏତେ ବାଟ ଯିବା ପୁଣି ଛୁଆକୁ ନେଇ ମୋର ବୃଥା ହେଇଯିବ। ଟିକେ ସ୍ୱାମୀଙ୍କୁ କଲ୍ କରିକି କୁହେ ଯାଇକି ଦେଖିଦେବେ ମେନୁରେ କ'ଣ କ'ଣ ଅଛି। ତାଙ୍କୁ କହୁ କହୁ ସେ ସାଙ୍ଗେ ସାଙ୍ଗେ ଯାଇ ସୋଆ ୟୁନିଭର୍ସିଟିରେ ପହଞ୍ଚି ଯାଇଥିଲେ। ସେଇଠି ଯାଇ ଦେଖନ୍ତି ତ ଏତେ ସାରା ଆଇଟମ୍ ଆଉ ଏତେ କମ୍ ପ୍ରାଇସ୍ରେ, ତାହେଲେ ତ ନିଶ୍ଚୟ ଖାଇବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିଥିଲେ, ବାହାରେ ବାହାରେ ଜଲ୍ଦି ବାହାରେ, ମୁଁ ଯାଇକି ନେଇକି ଆସିବି, ଆମେ ଏଇଠି ଆଜି ଲଞ୍ଚ କରିକି ଯିବା। ଆଉ ଫଟାଫଟ ମୁଁ ଘରର ସବୁ କାମ ସାରି ବାହାରି ଯାଇଥିଲି ଲଞ୍ଚ କରିବା ପାଇଁ। ଆରେ ବାহ, ଆଜିର ଲଞ୍ଚ ତ ଜମିଗଲା।